ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚୈତ୍ର ମାସର ଶୁକ୍ଳ ପକ୍ଷ ନବମୀ ତିଥି ଓ ପୁନର୍ବସୁ ନକ୍ଷତ୍ରରେ ପ୍ରଭୁ ଶ୍ରୀରାମ ଧରାପୃଷ୍ଠରେ ଅବତରଣ କରିଥିଲେ। ତେଣୁ ଏହି ତିଥିକୁ ରାମନବମୀ ବୋଲି ପାଳନ କରାଯାଏ। ଏହି ଦିନ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କର ପୂଜା ହେବା ସହ ମାତା ଦୁର୍ଗାଙ୍କର ନବମୀ ରୂପ ମା ଗୌରୀଙ୍କର ମଧ୍ୟ ଆରାଧନା କରାଯାଏ। ଏହି ତିଥି ଶୁଭ ତିଥିରେ ଭକ୍ତମାନେ ଉପବାସ ରହି ରାମଙ୍କର ନାମ ଜପ କରିଥାନ୍ତି। ଧର୍ମଶାସ୍ତ୍ର ଅନୁସାରେ ଚୈତ୍ର ମାସର ନବମୀ ଦିନ ରାମନବମୀ ଉତ୍ସବ ପାଳନ କରାଯାଇଥାଏ। ଏହି ଦିନ ଭଗବାନ ବିଷ୍ଣୁଙ୍କ ଜନ୍ମ ଅଯୋଧ୍ୟାର ରାଜା ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର ରାମଙ୍କ ରୂପରେ ହୋଇଥିଲା। ରାମଙ୍କ ଜନ୍ମର ମୂଳ ଉଦ୍ଦେଶ୍ୟ ଥିଲା ରାବଣର ଦୁଷ୍ଟ ଆତ୍ମାକୁ ବିନାଶ କରିବା। ଏହି କାରଣରୁ ରାମନବମୀରେ ଶାସ୍ତ୍ରରେ ଶକ୍ତିର ମହିମା ଏବଂ ଭଲ ଓ ଖରାପ ମଧ୍ୟରେ ସଂଘର୍ଷ ଦର୍ଶାଇଥାଏ ଏବଂ ଏହି ଦିନ ଅନ୍ୟାୟ ଉପରେ ନ୍ୟାୟର ବିଜୟ ହୋଇଥାଏ। ଭଗବାନ ରାମଙ୍କ କଥା କେବଳ ପ୍ରାଚୀନ ହିନ୍ଦୁ ମହାକାବ୍ୟରୁ ଉଲ୍ଲେଖ କରାଯାଇ ନାହିଁ, ବରଂ ଏହା ଜୈନ ଏବଂ ବୌଦ୍ଧ ଧର୍ମର ଗ୍ରନ୍ଥରେ ମଧ୍ୟ ଭଗବାନ ରାମଙ୍କର ଉଲ୍ଲେଖ କରାଯାଇଛି। ପ୍ରାଚୀନ ହିନ୍ଦୁ ମହାକାବ୍ୟ ରାମାୟଣରେ ଏକ କେନ୍ଦ୍ରୀୟ ବ୍ୟକ୍ତି ହେଉଛନ୍ତି ଭଗବାନ ଶ୍ରୀ ରାମ। ଭଗବାନଙ୍କ ମହତ୍ତ୍ୱ କେବଳ ଭାରତରେ ନୁହେଁ, ବରଂ ପୁରା ଦକ୍ଷିଣ ପୂର୍ବ ଏସିଆରେ ସଂସ୍କୃତିରେ ମଧ୍ୟ ଉଲ୍ଲେଖ ରହିଅଛି। ରାମନବମୀ ଚୈତ୍ର ମାସର ନବମୀ ଦିନରେ ପଡ଼ିଥାଏ। ଏହା ନବରାତ୍ରିର ଶେଷ ଦିନ ହୋଇଥାଏ। ଏହି କାରଣରୁ ହିନ୍ଦୁମାନଙ୍କର ପର୍ବରେ ରାମନବମୀ ବିଶେଷ ମହତ୍ତ୍ୱ ରହିଥାଏ। ବିଶ୍ୱରେ ରାମନବମୀ ପର୍ବକୁ ଅତ୍ୟନ୍ତ ଉତ୍ସାହ ସହିତ ପାଳନ କରାଯାଇଥାଏ, କିନ୍ତୁ ଉତ୍ତର ଭାରତରେ ଅଯୋଧ୍ୟାରେ ବିଶେଷ ରୂପେ ଏହି ପର୍ବର ଆୟୋଜନ କରାଯାଇଥାଏ। ରାମନବମୀ ଦିନ ମନ୍ଦିରରେ ଭଜନ କୀର୍ତ୍ତନ ଆୟୋଜନ କରାଯାଇଥାଏ। ଅନେକ ସ୍ଥାନରେ ଏହି ଦିନ ଭଗବାନ ରାମଙ୍କର ପାଲିଙ୍କି ଯାତ୍ରା ମଧ୍ୟ କରାଯାଇଥାଏ। ଲୋକମାନେ ଏହି ଦିନ ଉପବାସ କରିବା ସହ ସମସ୍ତ ପ୍ରକାର ପାରଣ କରି ଉପବାସ ସମାପ୍ତ କରିଥାନ୍ତି। ରାମନବମୀ ଦିନ ଭଗବାନଙ୍କୁ ପ୍ରସାଦ ରୂପେ ପଞ୍ଚାମୃତ, ଶ୍ରୀଖଣ୍ଡ, କ୍ଷୀରି ବା ହାଲୁଆ ଆଦି ଭୋଗ ଲଗାଯାଇଥାଏ। ଭଗବାନ ରାମଙ୍କ ପୂଜାରେ ବିଶେଷ ରୂପେ କ୍ଷୀର ଏବଂ ଘିଅର ବ୍ୟବହାର କରାଯାଏ। ଏହି କାରଣରୁ ରାମନବମୀ ଭଳି ଶୁଭ ଦିନରେ ଘିଅରେ ପ୍ରସ୍ତୁତ ହୋଇଥିବା ମିଠା ପ୍ରସାଦ ରୂପରେ ସେବନ କରାଯାଇଥାଏ। ଏଥିପାଇଁ ରାମନବମୀ ଦିନ ସବୁଠାରୁ ଖାସ୍ ଓ ପବିତ୍ର ଦିନ ଅଟେ। ତୁଳସୀ ଦାସ ରାମଚରିତ ମାନସରେ କହିଛନ୍ତି କି ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଠିକ୍ ମଧ୍ୟାହ୍ନରେ ରାମଚନ୍ଦ୍ରଙ୍କର ଜନ୍ମ ଗ୍ରହଣ କରିଥିଲେ। ତାଙ୍କ ଜନ୍ମ ଅଯୋଧ୍ୟାରେ ହୋଇଥିଲା। ରାମନବମୀ ଦିନ ଆମେ ଯେକୌଣସି କାମ ଆରମ୍ଭ କରୁ କରୁ, ସେହି କାମ ନିଶ୍ଚିତ ସୁଫଳ ହୋଇଥାଏ ଏବଂ ଆମକୁ ଅନେକ ଫଳପ୍ରଦ ମିଳିଥାଏ। ଏଇ ବର୍ଷ ରାମନବମୀ 10 ଏପ୍ରିଲ ରବିବାର ଦିନ ପାଳନ କରାଯିବ। ରାମନବମୀ ପୁରା ଦେଶରେ ପାଳନ କରାଯିବ ଏବଂ ରାମ ମନ୍ଦିରରେ ଅନେକ ଲୋକ ଦୀପ ଓ ଲାଇଟ୍ ମାଧ୍ୟମରେ ସମ୍ପୂର୍ଣ୍ଣ ମନ୍ଦିରକୁ ସଜାଯାଇଥାଏ ବହୁତ ସୁନ୍ଦର ଭାବରେ। ଏବେ ଆସନ୍ତୁ ଜାଣିବା ଆମେ କିପରି ଭାବରେ ରାମନବମୀ ଦିନ ପୂଜା କରିବା, କେଉଁ ଟାଇମ୍ରେ ପୂଜା କରିବା, ଶୁଭ ଟାଇମ୍ କ'ଣ, ଏହିସବୁ ବିଷୟରେ ମୁଁ ଆଗକୁ ବର୍ଣ୍ଣନା କରିଛି, ଯାହାକି ଆମକୁ ରାମନବମୀ ଦିନ ପୂଜା କରିବାରେ ବହୁତ ହି ସାହାଯ୍ୟ କରିବ ଓ ଶୁଭ ସମୟରେ ଆମେ ପୂଜା କରିପାରିବା। ରାମନବମୀ ଏକ ବଡ଼ ପର୍ବ ହୋଇଥିବାରୁ ସେଇ ପର୍ବ ଦିନରେ ଘରେ ଘରେ ସମସ୍ତେ ରାମଙ୍କୁ ପୂଜା କରିଥାନ୍ତି। ଆପଣଙ୍କ ଘରେ ମୂର୍ତ୍ତି ଥାଉ ରାମଙ୍କର କି ଫଟୋ ଥାଉ, ଆପଣ ଶ୍ରୀ ରାମନବମୀ ଦିନ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ପୂଜା ନିହାତି କରିବେ। ଆପଣଙ୍କ ଘରେ ଯଦି ସାଇବାବାଙ୍କର ମୂର୍ତ୍ତି ଅଛି।
ମଧ୍ୟ ଆପଣ ସାଇବାବାଙ୍କର ପାରାୟଣ ମଧ୍ୟ କରିପାରିବେ ଆଉ ରାମଚରିତ ମାନସର ମଧ୍ୟ ପାରାୟଣ କରିପାରିବେ। ସେଇଦିନ ପୂଜା କରିବେ, ପାରାୟଣ କରିବେ ଓ ଠାକୁରଙ୍କୁ ଭୋଗ ଲଗାଇଲା ପରେ ଯାଇ ଅନ୍ୟ ଜିନିଷ ଯାହା ଆପଣ ଖାଇପାରିବେ। ତ ଏଇଥିପାଇଁ ଆପଣ ଏଇଦିନ ଉପାସ ବ୍ରତ କରି ପୂଜା କରିପାରିବେ। ଶ୍ରୀ ରାମନବମୀ ଶୁଭ ମୁହୂର୍ତ୍ତ 2022ରେ ହେଉଛି। ରାମନବମୀ ପଡ଼ୁଅଛି 10 ଏପ୍ରିଲ ରବିବାର ଦିନ 2022ରେ ପାଳନ କରାଯିବ। ରାମନବମୀ ଦିନ ପୂଜାର ଶୁଭ ମୁହୂର୍ତ୍ତ ସକାଳ 11ଟା ବାଜି 10 ମିନିଟରୁ 1:32 ପର୍ଯ୍ୟନ୍ତ ରାମନବମୀର ଆରମ୍ଭ ହେବ। ଆଉ ନବମୀ ତିଥି ଆରମ୍ଭ ହେବ 1 ବାଜି 32 ମିନିଟରେ 10 ତାରିଖ ଦିନ। ନବମୀ ତିଥି ସମାପ୍ତ ହେବ 11 ଏପ୍ରିଲ ସକାଳ 3ଟା ବାଜି 15 ମିନିଟରେ ସମାପ୍ତ ହେବ। ଏହିପରି ଭାବରେ ରାମନବମୀ ଦିନ ଆପଣମାନେ ଶୁଭ ମୁହୂର୍ତ୍ତରେ ପୂଜା କରିପାରିବେ। ପୁରାଣରେ ମାନ୍ୟତା ରହିଛି ଯେ ଏହି ଶୁଭ ଲଗ୍ନରେ ଭଗବାନ ଶ୍ରୀ ବିଷ୍ଣୁ ରାଜା ଦଶରଥଙ୍କର ପ୍ରଥମ ପତ୍ନୀ କୌଶଲ୍ୟାଙ୍କ ଗର୍ଭରୁ ପ୍ରଥମ ସନ୍ତାନ ଭାବେ ଜନ୍ମଗ୍ରହଣ କରିଥିଲେ। କୁହାଯାଏ ଯେ ଗୋସ୍ୱାମୀ ତୁଳସୀ ଦାସ ମଧ୍ୟ ରାମଚରିତ ମାନସର ବର୍ଣ୍ଣନା ଏହି ଶୁଭ ତିଥିରେ ଆରମ୍ଭ କରିଥିଲେ। ଏହି ପୂଜା କରିବା ପୂର୍ବରୁ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରି ସ୍ୱଚ୍ଛ ବସ୍ତ୍ର ଧାରଣ କରାଯାଏ। ପ୍ରଭୁ ଶ୍ରୀରାମଙ୍କର ନାମରେ ବ୍ରତର ସଂକଳ୍ପ ନିଆଯାଏ। ଘରେ ଶ୍ରୀରାମଙ୍କର ସ୍ଥାପନା କରି ସେଥିରେ ଗଙ୍ଗାଜଳ ବା ପଞ୍ଚାମୃତରେ ସ୍ନାନ କରାଯାଏ ଏବଂ ଘିଅ ଦୀପ ଦେଇ ପୂଜା ଆରମ୍ଭ କରାଯାଏ। କେତେକ ସ୍ଥାନରେ ଶିଶୁ ଶ୍ରୀରାମଙ୍କର ମୂର୍ତ୍ତିଙ୍କୁ ଦୋଳିରେ ସ୍ଥାପନା କରି ମଧ୍ୟ ପୂଜା କରାଯାଏ। ଏହି ଦିନ ଶୁଭ ଦିନରେ ମିଠା, ଫଳ, ଲଡ଼ୁ ଓ କ୍ଷୀରି ଭୋଗ ଲଗାଯାଇଥାଏ। ଏହାପରେ ଆଳତି କରାଯାଏ ଏବଂ ଦୀପ, ଧୂପ, ଝୁଣା ଇତ୍ୟାଦି ଅର୍ପଣ କରାଯାଏ। ପରେ ରାମାୟଣ ପାଠ କରାଯାଏ। ଏହି ଦିନ 9ଟି କନ୍ୟାଙ୍କୁ ଘରେ ଭୋଜନ ଦେବା ଶୁଭ ମନେ କରାଯାଏ ଏବଂ ତାଙ୍କୁ ଯଥାସମ୍ଭବ ବିଦାୟ ମଧ୍ୟ ଦିଆଯାଇଥାଏ। ତାଙ୍କୁ କିଛି କିଛି ଉପହାର ମଧ୍ୟ ଦିଆଯାଇଥାଏ। ଯାହା ଆପଣଙ୍କର ସାମର୍ଥ୍ୟ, ସେଇ ହିସାବରେ ଆପଣ ସେହି କନ୍ୟାମାନଙ୍କୁ ଛୋଟ ଛୋଟ ଜିନିଷ, ଯେପରିକି ଗୋଟେ ଟିକିଲି ପ୍ୟାକେଟ୍, ଗୋଟେ କ୍ଲିପ୍, ଚକୋଲେଟ୍, ଏହିପରି ଭାବରେ କିଛି ଟଙ୍କା ମିଶାଇ ସେମାନଙ୍କୁ ଉପହାର ରୂପରେ ଦେଇପାରିବେ, ଯାହାକି ସେମାନେ ବହୁତ ଖୁସି ହୋଇଥାନ୍ତି ଓ ଆପଣଙ୍କୁ ଆଶୀର୍ବାଦ ମଧ୍ୟ ଦେଇଥାନ୍ତି। ତ ଏହିପରି ଭାବରେ ରାମନବମୀ ଦିନ ବହୁତ ଆଡ଼ମ୍ବର ସହିତ ଘରେ ଘରେ ଲୋକମାନେ ରାମନବମୀ ପୂଜା କରିବା ସହିତ ମା ଦୁର୍ଗାଙ୍କର ମଧ୍ୟ ପୂଜା କରିଥାନ୍ତି। ଏହି ଦିନ କନ୍ୟା ଖାଇବାକୁ ଦିଆଯାଏ ଓ ବହୁତ ବଡ଼ ଆକାରରେ ମଧ୍ୟ ବହୁତ ଭଲ ଭାବରେ ଲୋକମାନେ ଘରେ ଏହି ପୂଜାଟିକି ପାଳନ କରିଥାନ୍ତି, ହୋମ ଯଜ୍ଞ କରିଥାନ୍ତି, କୀର୍ତ୍ତନ ମଧ୍ୟ କରାଇଥାନ୍ତି। ଏହିପରି ଭାବରେ ଆପଣମାନେ ରାମନବମୀ ଦିନ ପୂଜା କରିପାରିବେ। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି କିଛି ବି ଲାଭରେ ଆସିଥାଏ, କାମରେ ଆସିଥାଏ, ତାହେଲେ ନିଶ୍ଚୟ ଭାବରେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ଆସିଛନ୍ତି, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ ଓ ଆପଣଙ୍କର କିଛି ବି ପଚାରିବାର ଥିଲେ ନିଶ୍ଚୟ ଭାବେ କମେଣ୍ଟ ବକ୍ସରେ ପଚାରିପାରିବେ ଓ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ଏହି ପୂଜାଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏହି ପୂଜାରେ ସମସ୍ତେ ଖୁସିରେ ରୁହନ୍ତୁ, ଏହା ହିଁ କାମନା କରୁଛି ମୁଁ। ଏହା ହିଁ କାମନା କରି ମୁଁ ଆଜି ବିଦାୟ ନେଉଛି। ଜୟ ଶ୍ରୀରାମ।